ଆସନ୍ତା 30 ତାରିଖରୁ ପୁଣି ବଢିବ ଶୀତ। ସାରା ରାଜ୍ୟରେ ତାପମାତ୍ରା ପ୍ରାୟ 3ରୁ 4 ଡିଗ୍ରୀ ସେଲସିୟସ କମିବ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓ ଆଭ୍ୟନ୍ତରୀଣ ଓଡ଼ିଶାରେ ଖସିବ ପାରଦ। ତେବେ ଆସନ୍ତା 3 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବା ସହ ରାତିର ତାପମାତ୍ରା ସ୍ୱାଭାବିକଠାରୁ ଅଧିକ ରହିବ। ଫଳରେ ବିଶେଷ ଶୀତ ଅନୁଭୂତ ହେବ ନାହିଁ। 29 ତାରିଖ ବେଳକୁ ପଶ୍ଚିମ ଓଡ଼ିଶା ତଥା ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁରରେ ହାଲୁକା ବର୍ଷା ହେବାର ସମ୍ଭାବନା ରହିଛି। କଟକରେ ସକାଳୁ ସକାଳୁ ଶୀତୁଆ ପାଗରେ ଲୋକମାନେ ଶାରୀରିକ ବ୍ୟାୟାମ କରିବା ସହ ଖେଳକୁଦ କରିବା ଦେଖିବାକୁ ମିଳୁଛି। ଓମ୍ଫେଡ୍ ଛକ ଓଏମ୍ପି ସ୍ଥିତ ଚାଉଳିଆଗଞ୍ଜ ପଡ଼ିଆରେ ମଧ୍ୟ ସମାନ ଦୃଶ୍ୟ ଦେଖିବାକୁ ମିଳିଛି। ଥଣ୍ଡାରୁ ରକ୍ଷା ପାଇବା ପାଇଁ ଲୋକେ ବ୍ୟାୟାମ କରୁଛନ୍ତି।
ହଁ, ଦେଖନ୍ତୁ, ସକାଳୁ ସକାଳୁ ଯେତେବେଳେ କଥା କହିପାରିବା, କିଛି ଦିନ ହେବ ଶୀତର ପ୍ରଭାବ କଥା, କୁହୁଡ଼ି ପ୍ରଭାବ ମଧ୍ୟ ବଢ଼ିଛି କଟକ ସହରରେ। କିନ୍ତୁ ଆଜିର କୁହୁଡ଼ି ପ୍ରଭାବ ସେଭଳି ନଥିଲେ ମଧ୍ୟ ଥଣ୍ଡା ପବନ ବହିଛି। ଲୋକମାନେ ସକାଳୁ ସକାଳୁ କହିପାରିବେ, ଇଏ ହେଉଛି କଟକ ଓଏମ୍ପି ସ୍ଥିତ ଚାଉଳିଆଗଞ୍ଜ ଫିଲ୍ଡର ଦୃଶ୍ୟ। ଲୋକମାନେ ବିଭିନ୍ନ ପ୍ରକାର ଶାରୀରିକ ବ୍ୟାୟାମ ସହିତ ଖେଳାଖେଳି କରୁଛନ୍ତି। ଯେତେବେଳେ ଆମ ସହିତ କିଛି ଲୋକମାନେ ଅଛନ୍ତି, ସିଧା ସିଧା ଲୋକମାନଙ୍କ ସହିତ କଥା ହେବା। ସାର୍, ନିଜକୁ ଫିଟ୍ ରଖିବା ପାଇଁ କ'ଣ କ'ଣ ସକାଳୁ ଯେଉଁ ଥଣ୍ଡା ଦିନରେ କେମିତି ଉପଭୋଗ କରୁଛନ୍ତି?
ନିଜକୁ ତ ଫିଟ୍, ଆଗ ପ୍ରଥମେ ଜୟ ଜଗନ୍ନାଥ। ନିଜକୁ ଫିଟ୍ ରଖିବା ପାଇଁ ମୁଁ ସକାଳୁ ଆଗ ବ୍ୟାୟାମ କରିବାକୁ ଖେଳ ପଡ଼ିଆ ଚାଲି ଆସୁଛି। ଏଠି ଆମର ସାଙ୍ଗସାଥି ସବୁ ଏକାଠି ହେଇ ଫୁଟବଲ ଖେଳୁ।
ସକାଳୁ ସକାଳୁ ଆସି ନିତ୍ୟକର୍ମ ସାରି ଫିଲ୍ଡରେ ଆସି ପହଞ୍ଚିଲେ ପୁରା ଦିନ ଯାକ ପୁରା ବଡ଼ ବହୁତ ଆରାମ ଲାଗେ।
ନାଇଁ, ଶାରୀରିକ ଏକ୍ସରସାଇଜ ନିହାତି ଦରକାର ଯୁବପିଢ଼ି ପାଇଁ, ଯେଉଁଟା କାରଣ ଏବେ ଯୁବପିଢ଼ି ମାନେ ବହୁତ ଟାଇମ୍ କମ୍ପ୍ୟୁଟର, ଲ୍ୟାପଟପ୍ ଦ୍ୱାରା ବସିବା ଦ୍ୱାରା ତାଙ୍କର ବ୍ୟାକ୍ ପେନ୍, ଏମିତି ସବୁ ବିଭିନ୍ନ ପ୍ରକାର ମସଲ୍ ପେନ୍ ହେଉଛି। ତେଣୁକରି ଯୁବପିଢ଼ି ଠାରୁ ଆରମ୍ଭ କରି ସମସ୍ତେ କିଛି ନା କିଛି ଶାରୀରିକ ପରିଶ୍ରମ କରିବା ଦରକାର। ତ ସକାଳୁ ଉଠି ବ୍ୟାୟାମ କରିବା, ଇଏ କରିବା ଦ୍ୱାରା ଦିନଟା ତୁମର ଭଲରେ ଫିଟ୍ ଆଣ୍ଡ ଫାଇନ୍ରେ ଯିବ ଭାରି।
ନିଶ୍ଚିତ ଭାବରେ ଲୋକମାନଙ୍କ ପ୍ରତିକ୍ରିୟା ଶୁଣୁଥିଲେ, ଯେଉଁଭଳି ଭାବରେ ଶାରୀରିକ ବ୍ୟାୟାମ ହିଁ ମଣିଷ ଜୀବନର ଏକମାତ୍ର ପଥ, ଯେଉଁଭଳି ଭାବରେ ନିଜକୁ ସୁସ୍ଥ ରଖିବା ପାଇଁ। ନିଶ୍ଚିତ ଭାବରେ ଯେଉଁ ଶୀତ ଦିନ ଶେଷ ହେବାକୁ ଯାଉଛି କଥା, ଆଉ କିଛି ଦିନ ପରେ ଶୀତ ଦିନ ଶେଷ ହେବ, ଯେ ଲୋକମାନେ ଗୋଟେ ବର୍ଷକୁ ଥରେ ଅପେକ୍ଷା କରି ରହିଥାନ୍ତି ଶୀତ ଦିନରେ, ଯେତେବେଳେ ଅଲଗା ଦିନ ଅପେକ୍ଷା ଶୀତ ଦିନରେ ଶାରୀରିକ ବ୍ୟାୟାମ ଅଧିକା ଭଲ ଲାଗେ। ଶୀତ ହୋଇଥାଏ ସତ, ତାରି ଭିତରେ ଶାରୀରିକ ଯେତେବେଳେ ବ୍ୟାୟାମ ଅଧିକା ହୁଏ ସେତେବେଳେ ସମୟ ଜଣାପଡ଼େ ନାହିଁ। କଟକରୁ ଦେବାଶିଷ ଧଳ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଝାରସୁଗୁଡ଼ା ଜିଲ୍ଲାରେ ବି ପୁଣି ଫେରିଛି ଶୀତ। ରାତି ଅପେକ୍ଷା ସକାଳୁ ପାରଦ ସର୍ବନିମ୍ନ ସ୍ତରକୁ ଖସୁଥିବାରୁ ଥଣ୍ଡାରେ ଥରୁଛନ୍ତି ଲୋକେ। ସକାଳୁ କୋହଲା ପାଗ ସାଙ୍ଗକୁ ପବନ ଲୋକଙ୍କୁ କଲବଲ କରୁଛି। ଗାଁଠୁ ସହର ସବୁଠି ଜୀବନଯାତ୍ରା ପ୍ରଭାବିତ ହୋଇଛି। ଲୋକମାନେ ଥଣ୍ଡାରୁ ରକ୍ଷା ପାଇବା ପାଇଁ ନିଆଁ ପୋଇବା ସହ ସକାଳୁ ବ୍ୟାୟାମ କରୁଛନ୍ତି। ଚା ଦୋକାନଗୁଡ଼ିକରେ ବି ଭିଡ଼ ଲାଗୁଛି।
ଝାରସୁଗୁଡ଼ା ଜିଲ୍ଲାରେ ପୁଣି ଫେରିଛି ଶୀତ। ରାତି ଅପେକ୍ଷା ସକାଳୁ ପାରଦ 4ରୁ 5 ଡିଗ୍ରୀ ତଳକୁ ଖସୁଥିବାରୁ ଥଣ୍ଡା ଅଧିକ ଅନୁଭୂତ ହେଉଛି। ଏପରିକି ଥଣ୍ଡା ସହିତ କାଲୁଆ ପବନ ଲୋକମାନଙ୍କୁ କଲବଲ କରୁଛି। ମୁଁ ଏବେ ଅଛି ଝାରସୁଗୁଡ଼ାର ମନମୋହନ ଗ୍ରାଉଣ୍ଡରେ। ଲୋକମାନେ ଥଣ୍ଡା ଦାଉରୁ ରକ୍ଷା ପାଇବା ପାଇଁ ଗ୍ରାଉଣ୍ଡକୁ ଆସିକିରି ମର୍ଣ୍ଣିଂ ୱାକ୍ କରୁଛନ୍ତି, ଏକ୍ସରସାଇଜ କରୁଛନ୍ତି, କିଏ କିଏ କ୍ରିକେଟ ଖେଳୁଛନ୍ତି, ଏପରି କିଛି ଅଛନ୍ତି ୟୋଗା କରୁଛନ୍ତି। ଆମେ କିଛି ଲୋକ ଅଛନ୍ତି, ସେମାନଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, कैसा लग रहा ठंडी?
हाँ, यहाँ ठंड तो अच्छी मात्रा में है। लोग सुबह आते हैं वॉकिंग करने, थोड़ा बॉडी को हीट करते हैं, गर्म करते हैं और ठंड तो बढ़ा हुआ अभी।
କ'ଣ କହିବେ, ତାମାନେ ଥଣ୍ଡା କିଛି ଦିନ ଆଗରୁ ଉଭାନ ହେଇଯାଇଥିଲା, ପୁଣି ଥଣ୍ଡା ଆସିଛି, କେମିତି ଲାଗୁଛି?
ଥଣ୍ଡା ତ ବହୁତ ଲାଗୁଛି। ପହିଲା ବହୁତ ଥଣ୍ଡା ଥିଲା, ପଛେ ମଝିରେ ପୁରା ଉଭାନ ହେଇଗଲା। ତାପରେ ଏବେ 2-3 ଦିନ ହେଲାଣି ଥଣ୍ଡାଟା ବହୁତ ବଢ଼ିଆ ଥଣ୍ଡା ହେଇଯାଇଛି। ଏ ବର୍ଷ ଥଣ୍ଡାଟା ଭଲ ହେବ।
ଆଜ୍ଞା, କ'ଣ କହିବେ, ତାମାନେ ଥଣ୍ଡା ଯେମିତି ଲାଗୁଛି, ଆସୁଛି ପଳଉଛି, ଆସୁଛି ପଳଉଛି, ତ ଏବେ ପୁଣି ଥଣ୍ଡା ଆସିଛି।
ଦେଖନ୍ତୁ ଆଜ୍ଞା, ଝାରସୁଗୁଡ଼ା ଏବେ ଶିଳ୍ପନଗରୀ। ଏଠି ପ୍ରାୟ 10 ମାସ ଖଣ୍ଡେ ଖରା ହେଉଛି, 10-11 ମାସ, ଗୋଟେ ମାସ ଥଣ୍ଡା ହେଉଛି। କିନ୍ତୁ ଏଇ ବର୍ଷ ଗୋଟେ ପିକୁଲିୟର, ତାମାନେ ଗୋଟେ ଇକ୍ୱିଲିବ୍ରିୟମ୍ ପୋଜିସନରେ ରହୁନି। ଥଣ୍ଡା ଆସିଲା, ପୁଣି ପଳେଇଗଲା, ପୁଣି ଗରମ ହେଇଗଲା 2 ଦିନ, ପୁଣି ଥଣ୍ଡା ଆସିଲା, ପୁଣି ଗରମ ହେଇଗଲା, ଏମିତି ହେଇକି 4ଟା ଫେଜ୍ ହେଲାଣି। ଜେନେରାଲି ଆମେ ଜାନୁଆରୀ 14 ମକର ସଂକ୍ରାନ୍ତି ପରେ ଶୀତ କମିଯାଏ, କିନ୍ତୁ ଏଇ ବର୍ଷ ଏଇଟା ପହିଲା ଥର ଦେଖାଯାଏ 14 ତାରିଖ ପରେ ଶୀତ ଧୀରେ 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 ବଢ଼ୁଛେ। ଆମେ ବି ବହୁତ ବଢ଼ିଆ ଶୀତର ମଜା ନେଉଛୁ। ଆପଣମାନେ ଦେଖୁଥିବେ ଯେ ସହରର ସବୁ ଚା ଦୋକାନରେ ଭିଡ଼ ଗୁଡ଼ାକ ଜମୁଛେ। ଆଉ କିଛି ଦିନ ଶୀତ ରହିଲେ ଏଇଟା ଭଲ, ଆମ ପାଇଁ ଭଲ। ଆମେ ତ ଡେଲି ଚାଲୁଛୁ ଆମ ଦେହ ସୁସ୍ଥ ସବଳ କରିବା ପାଇଁ ଏବଂ ସମସ୍ତଙ୍କ ପାଇଁ ଭଲ ଶୀତ ରହିବା କଥା।
ନିଶ୍ଚିତ ଭାବରେ। ଥଣ୍ଡା କେମିତି ଲାଗୁଛି ଝାରସୁଗୁଡ଼ାରେ?
ଥଣ୍ଡା ତ ପୂର୍ବରୁ ଅଧିକା ବଢ଼ିଲାଣି, ଏଇଟା ସମସ୍ତେ ଜାଣିଛନ୍ତି। କିନ୍ତୁ ଆମେ ପ୍ରତିଦିନ ଏଠି ଆସୁଛୁ, ୱାକ୍ କରୁଛୁ, ଆମକୁ ଭାରି ଭଲ ଲାଗୁଛି।
ठंडी कैसा लग रहा है अभी?
ठंडा तो बहुत बढ़िया लग रहा है इस बार, ठंडा पड़ा भी है और अच्छा भी लग रहा है। मॉर्निंग वॉक करने में भी अपने को मज़ा आ रहा है इस बार।
ନିଶ୍ଚିତ ଭାବରେ ଲୋକମାନଙ୍କର କହିବା ହିସାବରେ ଥଣ୍ଡା ଅଚାନକ ପଳାଉଛି, ପୁଣି ଥଣ୍ଡା ଆସୁଛି। ଏବଂ ଆଉ କିଛି ଗୋଟେ ମୁଁ ସୂଚନା ଦେବା ପାଇଁ ଚାହୁଁଛି ଯେ ମକର ସଂକ୍ରାନ୍ତି ପରଠାରୁ ଥଣ୍ଡାର ମାତ୍ରା ଧୀରେ ଧୀରେ କମିଥାଏ, କିନ୍ତୁ ଚଳିତ ବର୍ଷ ଥଣ୍ଡା ମକର ସଂକ୍ରାନ୍ତି ପରେ ମଧ୍ୟ ଥଣ୍ଡା ଅନୁଭୂତ ହେଉଛି। ସେଥିପାଇଁ ଲୋକମାନେ ଚା ଦୋକାନରେ ଭିଡ଼ ଜମିବା ସହିତ ଗ୍ରାଉଣ୍ଡ ଗୁଡ଼ିକରେ ମଧ୍ୟ ମର୍ଣ୍ଣିଂ ୱାକ୍ ଏବଂ ଏକ୍ସରସାଇଜ କରିକିରି ନିଜ ଦେହକୁ ଫିଟ୍ ରଖୁଛନ୍ତି। ଝାରସୁଗୁଡ଼ାରୁ ଜିତେନ୍ଦ୍ର ଦେବତା, ନ୍ୟୁଜ୍ 18 ଓଡ଼ିଆ।
ନୌସେନା ପ୍ରଶିକ୍ଷଣ କେନ୍ଦ୍ର ଆଇଏନ୍ଏସ୍ ଚିଲିକାର ଦାୟିତ୍ୱ ନେଇଛନ୍ତି କମୋଡର ଏନ୍ପି ପ୍ରଦୀପ। କମୋଡର ଋତୁରାଜ ସାହୁଙ୍କଠାରୁ ଦାୟିତ୍ୱ ଗ୍ରହଣ କରିଛନ୍ତି ଏନ୍ପି ପ୍ରଦୀପ। କମୋଡର ଏନ୍ପି ପ୍ରଦୀପ ଏହା ପୂର୍ବରୁ କେରଳର ଭାଡାରାମକୁରୁସିରେ କାର୍ଯ୍ୟ କରୁଥିଲେ। ସେ ଜାତୀୟ ପ୍ରତିରକ୍ଷା ପ୍ରତିଷ୍ଠାନ ଖଡ଼ଗବଲସର ପୂର୍ବତନ ଛାତ୍ର। ଦୀର୍ଘ 29 ବର୍ଷ ହେଲା ସେ ନୌସେନା ଅଧିକାରୀ ଭାବେ କାର୍ଯ୍ୟ କରୁଛନ୍ତି। ନୌସେନା ଜାହାଜ ରାଜପୁତ, ରଣଜିତ, କିର୍ପାନରେ ଜାହାଜର ପଥପ୍ରଦର୍ଶକ ଅଧିକାରୀ ରୂପେ ଓ ଭାରତୀୟ ନୌସେନାର ଜାହାଜ ବିନାଶ, କେଶରୀ ଓ ଗଙ୍ଗାରେ କମାଣ୍ଡ ଅଧିକାରୀ ରୂପେ କାର୍ଯ୍ୟ କରିଛନ୍ତି। କମୋଡର ଋତୁରାଜଙ୍କର ଆଇଏନ୍ଏସ୍ କୋଲକାତାକୁ ବଦଳି ହୋଇଛି। ନୌସେନା ଅଧିକାରୀ ପଶ୍ଚିମବଙ୍ଗ ଭାବେ ମଧ୍ୟ ଦାୟିତ୍ୱ ନେବେ ଋତୁରାଜ। ଗତକାଲି ଏକ ସ୍ୱତନ୍ତ୍ର ସମାରୋହରେ କମୋଡର ଏନ୍ପି ପ୍ରଦୀପ ଆଇଏନ୍ଏସ୍ ଚିଲିକାର ଦାୟିତ୍ୱ ନେଇଛନ୍ତି। ଏଥିସହ ସେ ନୌସେନା ଅଧିକାରୀ ଓଡ଼ିଶା ଦାୟିତ୍ୱରେ ମଧ୍ୟ ରହିବେ। ସେପଟେ ଆଇଏନ୍ଏସ୍ ଚିଲିକାର ଅଧିକାରୀ ଓ ନାବିକମାନେ କମୋଡର ଋତୁରାଜ ସାହୁଙ୍କୁ ବିଦାୟ ସମ୍ବର୍ଦ୍ଧନା ଦେଇଥିଲେ। 22 ମାସ ଧରି କମୋଡର ଋତୁରାଜ ଆଇଏନ୍ଏସ୍ ଚିଲିକା ଦାୟିତ୍ୱରେ ଥିଲେ। କୋଭିଡ ମହାମାରୀ ପରସ୍ପର ମଧ୍ୟରେ ସହଯୋଗ ଭାବନାକୁ ସୁଦୃଢ଼ କରିଛି, ଯାହାଦ୍ୱାରା ପୁରା ଦେଶ ଏକଜୁଟ ହୋଇ ଏହାର ମୁକାବିଲା କରିପାରିବ। ଟିକାର ଘୋଷଣା ପରେ ଆମେ ସମସ୍ତେ ନିଜ ନିଜର ଶ୍ରେଷ୍ଠ ଯୋଗଦାନ କରିପାରିବା। ଏହାଦ୍ୱାରା ଆମେ ସମସ୍ତେ ଏକ ହୋଇ ଭାଇରସକୁ ହରାଇବାରେ ସକ୍ଷମ ହେବା। ଏହି ଅଭିଯାନରେ ଆପଣଙ୍କ ସହ ରହିଛି ନେଟୱାର୍କ 18। ଯେ ପର୍ଯ୍ୟନ୍ତ ସମସ୍ତେ ସୁରକ୍ଷିତ ହୋଇନାହାନ୍ତି, ସେ ପର୍ଯ୍ୟନ୍ତ କେହି ସୁରକ୍ଷିତ ନୁହନ୍ତି। ଏହି ଭାବନା ଆଧାରରେ ଆମର କ୍ୟାମ୍ପେନ୍ ସଞ୍ଜୀବନୀର ଲକ୍ଷ୍ୟ ହେଉଛି ଟିକା ପାଇବା ସମସ୍ତ ଭାରତୀୟଙ୍କ ଅଧିକାର।